ମାନ୍ୟବର ଶକ୍ତି ମନ୍ତ୍ରୀଙ୍କ ଦ୍ୱାରା ପ୍ରାୟ 17 ଗୋଟି ପ୍ରକଳ୍ପକୁ ଜନସାଧାରଣଙ୍କ ପାଖରେ ଉତ୍ସର୍ଗୀକୃତ କରାହେଲା। ମୁଖ୍ୟତଃ ଯେଉଁ ହାତୀଓଠାରେ 33 କେଭି ସବଷ୍ଟେସନ୍, ଯେଉଁଟାକି 11,000 ଲୋକ ଉପକୃତ ହେବେ। ବହୁଦିନର ଆଶା ସ୍ୱପ୍ନ ଥିଲା ଲୋକମାନଙ୍କର। ସେ ଅଞ୍ଚଳରେ ବର୍ଷା ଦିନ ହେଲେ ପ୍ରାୟ 4-5 ଘଣ୍ଟା ସବୁବେଳେ ବିଜୁଳି କାଟ ହୁଏ। ସେଇଟା ଲୋକମାନେ ଆଜି ତାର ସୁଫଳ ପାଇବେ ଏବଂ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଜି ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କଲେ। ଏସବୁର ଶ୍ରେୟ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଗାଁ ଗହଳିର ବିକାଶ, ସହରାଞ୍ଚଳର ବିକାଶ ପାଇଁ ଅର୍ଥର ବ୍ୟୟବରାଦ କରୁଛନ୍ତି, ତାହାର ଆଜି।
ମୁଁ ଆଜି ଅତ୍ୟନ୍ତ ଗର୍ବିତ ଏବଂ କୃତଜ୍ଞତା ବି ଜ୍ଞାପନ କରୁଛି ପୁରା ପୋଲସରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ କି ଅତ୍ୟନ୍ତ ସୁନ୍ଦର ଭାବରେ ପୋଲସରାକୁ ନିର୍ମାଣ କରିବାରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ରୂପେ ପୋଲସରା ନିର୍ବାଚନ ମଣ୍ଡଳୀ ଉପରେ ଅଛି। ଆପଣଙ୍କ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ ମହୋଦୟ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେଇ ବିକାଶର ଗଙ୍ଗା ଆଜି ଏଇଠି ପହଞ୍ଚିଛି ଆଉ ତାକୁ ଦେଖିବାକୁ ବି ମିଳୁଛି। ଆଜି 8ଟି ଗୋଟି ପଞ୍ଚାୟତରେ ଆମେ ବହୁତ ଗୁଡ଼ା ଉନ୍ନୟନମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ କଲୁ। ମୋତେ ସେ ସୁଯୋଗ ଦେଇଥିଲେ, ସେଇଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ବିଜୁଳିର 33/11 KV substation, ଯେଉଁଥିରେ ପ୍ରାୟ 11,000 ଲୋକ ଉପକୃତ ହେବେ, ତାହାର ଉଦ୍ଘାଟନ ହେଲା। ଅନେକ ସ୍କୁଲ ଘରର ଆଡ଼ିସନାଲ୍ କ୍ଲାସରୁମ୍ ଉଦ୍ଘାଟନ ହେଲା। କମ୍ୟୁନିଟି ସେଣ୍ଟର ସବୁ ଉଦ୍ଘାଟନ ହେଲା। ସବୁ ଜାଗାରେ ବିକାଶର ବାର୍ତ୍ତା ପହଞ୍ଚିବାରେ ସ୍ଥାନୀୟ ବିଧାୟକ ସଫଳ ହୋଇଛନ୍ତି। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ଏହି ଅଞ୍ଚଳବାସୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ବିଧାୟକଙ୍କୁ ଭଲ ପାଉଛନ୍ତି। ସେ ଭଲ ପାଇବାଟା ବହୁତ ଜାଗାରେ ମୋତେ ଦେଖିବାକୁ ମିଳିଲା। ସେଇଟା ହିଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଯେଉଁଠି ଜନତା ତାଙ୍କ ଜନପ୍ରତିନିଧିକୁ ଭଲ ପାଏ, ସେ ଅଞ୍ଚଳର ବିକାଶ ହେବା ସୁନିଶ୍ଚିତ। ଆପଣ ଏ ପୋଲସରା ମୋର ସୌଭାଗ୍ୟ। ମୁଁ ବହୁତ ଖୁସି, ବହୁତ ଆନନ୍ଦିତ, ବହୁତ ଗର୍ବିତ। ଜନସାଧାରଣଙ୍କୁ କୃତଜ୍ଞତା ଏବଂ ନମସ୍କାର ଛଡ଼ା ମୋ ପାଖରେ କିଛି ଦେବାର ନାହିଁ। ମୁଁ ବହୁତ ଖୁସି ପୋଲସରା ଜନସାଧାରଣଙ୍କ ପାଇଁ।